ବିଜେଡିକୁ ଲାଗିଛି ଶକ୍ତ ଝଟକା। କଂଗ୍ରେସ ସମ୍ଭାବ୍ୟ ବିଜୟକୁ ନେଇ ଉତ୍ସାହିତ ଥିଲା ବିଜେଡି। ଇଣ୍ଡି ମେଣ୍ଟ ଆଡ଼କୁ ହାତ ବଢ଼ାଉଥିବା ବିଜେଡି କାନ ମୁଣ୍ଡ ଆଉଁସି ରହିଲା। ବିଜୁ ଜନତା ଦଳର ଆଶା ଏବେ ମଉଳି ଯାଇଛି। ହରିୟାଣାରେ କଂଗ୍ରେସର ସମ୍ଭାବ୍ୟ ବିଜୟକୁ ନେଇ ବେଶ୍ ଉତ୍ସାହୀ ହୋଇପଡ଼ିଥିବା ବିଜେଡିକୁ ଲାଗିଛି ଝଟକା। କଂଗ୍ରେସ ଆଡ଼କୁ ଆଉଜୁଥିବା ବିଜେଡିର ଥିବା ବଡ଼ ଆଶା ମଉଳି ଯାଇଛି। ହରିୟାଣାରେ ବିଜେପି ସବୁ ଗଣିତକୁ ଭୁଲ କରିଦେବା ପରେ ଏବେ ବିଜେଡି ଚିନ୍ତାରେ ପଡ଼ିଛି। ପୁଣି ଥରେ ରାହୁଲଙ୍କ ପ୍ରତି ଆସ୍ଥା ଆସୁନଥିବା କଥାକୁ ବି ସ୍ପଷ୍ଟ କରୁଛି। ରାହୁଲଙ୍କ ପ୍ରତି ଆସ୍ଥା ଦେଖାଉଥିବା ଆଞ୍ଚଳିକ ଦଳ ବିଜେଡି ସ୍ଥିତିକୁ ନେଇ ସମୀକ୍ଷା କରିବା ଆରମ୍ଭ କରିଦେଇଛି। ସମସ୍ତ ଏକ୍ଜିଟ୍ ପୋଲରେ ଉଭୟ ରାଜ୍ୟରେ କଂଗ୍ରେସ ବା କଂଗ୍ରେସ ସମର୍ଥନରେ ସରକାର ହେବ ବୋଲି କୁହାଗଲା। ଏହାକୁ ନେଇ କେବଳ କଂଗ୍ରେସ ଉତ୍ସାହୀ ନଥିଲା, ବରଂ ବିଜେପି ବିରୋଧରେ ଥିବା ବିଜେଡି ମଧ୍ୟ ବେଶ୍ ତତ୍ପରତା ଦେଖାଇଥିଲା। ମୋଦିଙ୍କ ବିରୋଧରେ ରାହୁଲଙ୍କ ପ୍ରତି ଆସ୍ଥା ବଢ଼ାଇଥିଲେ। ରାହୁଲଙ୍କୁ ନେଇ ମୋଦି ବିରୋଧୀ ଆଭିମୁଖ୍ୟ ଚଳାଇବାକୁ ବି ଯୋଜନା ଚଳାଇଥିଲେ। ହେଲେ ଏସବୁ ଯୋଜନାକୁ ଧକ୍କା ଲାଗିଛି। ଓଡ଼ିଶା ସ୍ଥିତିକୁ ଦେଖିଲେ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ଲୋକସଭାରେ ଶୂନ ହୋଇଯାଇଛି। ରାଜ୍ୟସଭାରୁ ସଭ୍ୟମାନେ ଦଳ ଛାଡ଼ି ପଳାଉଛନ୍ତି। ବିଧାନସଭାରେ ଦଳ କେବଳ ବିରୋଧ କରୁଛି। ବିଜେଡି ସରକାର ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ଏହାକୁ ନେଇ ବିଜେଡି ଏବେ ଚିନ୍ତାରେ ରହିଛି। ବିଜେଡିର ଦୁର୍ନୀତିକୁ ଯଦି ମୋଦି ଖୋଳିବା ଆରମ୍ଭ କରିବେ, ତେବେ ନବୀନଙ୍କ ସମେତ ବହୁ ନେତା ବିଜେପି ଆକ୍ରୋଶରୁ ରକ୍ଷା ପାଇବା ପାଇଁ କେନ୍ଦ୍ରରେ ଶକ୍ତ ବିରୋଧୀ ଥିବା ଇଣ୍ଡି ମେଣ୍ଟ ଆଡ଼କୁ ହାତ ବଢ଼ାଇବେ। ଏକଥା ବିଜେଡିର ନେତାମାନେ ବି କହିସାରିଛନ୍ତି। ହେଲେ ସବୁ ଗଣିତ ଏବେ ମାଡ଼ ଖାଇଯାଇଛି। କେବଳ ସେତିକି ନୁହେଁ, ଜମ୍ମୁ ଓ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ଦଳ ସରକାର ଗଢ଼ିଛି। ସେଠାରେ ବିଜେପି ଦୃଢ଼ ବିରୋଧୀ ଭାବରେ ଛିଡ଼ା ହୋଇଛି। କୌଣସି ସ୍ଥିତିରେ ବିଜେପି ପଛକୁ ଗଲା ନାହିଁ। ବିଜେପି ହରିୟାଣାକୁ ହାତରେ ରଖିବାରେ ସକ୍ଷମ ହୋଇଥିବା ବେଳେ ଜମ୍ମୁରେ ବିରୋଧୀ ଆସନରେ ବସିଲା। ଏହାଦ୍ୱାରା ଅନେକ ଅଭିବୃଦ୍ଧି କରିଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, ରାହୁଲଙ୍କ ଉପରେ ଭରସା କରୁଥିବା ବିଜେଡିକୁ ଝଟକା ଲାଗିଛି। ଦେଖାଯାଉ ଦଳ ଆଗାମୀ ଆଭିମୁଖ୍ୟକୁ କେଉଁ ଦିଗକୁ ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।